ବର୍ତ୍ତମାନ ଏମିତି ଏକ ସମୟ ଆସି ପହଞ୍ଚିଯାଇଛି, ଯେଉଁଥିରେ କି ଯେଉଁ ସମୟରେ କି ଆମେ ଇଂଲିଶ କହିବା ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ଆମେ ଯଦି ଇଂଲିଶ କହିପାରୁନେ, ତାହେଲେ ଆମେ କୌଣସି ନା କୌଣସି କ୍ଷେତ୍ରରେ ପଛୁଆ ରହିଯାଉଛେ। ଯେଉଁମାନେ ଇଂଲିଶ କହିପାରୁଛନ୍ତି, ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଆମଠାରୁ କିଛି ଦୂରରେ ଆଗକୁ ପଳେଇ ଯାଉଛନ୍ତି। ତେଣୁ ଆମେ ଏଇ ସୋସାଇଟି ସହିତ ତାଳ ଦେଇ ଚାଲିବାକୁ ହେଲେ ଆମକୁ ଡେଲି କିଛି ନା କିଛି ଆମର ଏଇ ଡେଲି କନଭରସେସନରେ ଇଂଲିଶ ପ୍ରୟୋଗ କରିବାକୁ ପଡ଼ିବ। କିଛି ଇଂଲିଶ ୱାର୍ଡ଼, କିଛି ଚଙ୍କ କହିବାକୁ ପଡ଼ିବ, ଖଣ୍ଡବାକ୍ୟ, ଚଙ୍କ୍ସ। ଆମେ କମ୍ପ୍ଲିଟ୍ ଇଂଲିଶ ସେଣ୍ଟେନ୍ସ କହି ନପାରିଲେ ମଧ୍ୟ ଇଂଲିଶ ଓଡ଼ିଆ ବା କନଭରସେସନ୍ ମାଧ୍ୟମରେ, ଓଡ଼ିଆ କନଭରସେସନ୍ କଲାବେଳେ ଆମେ ଆମର ସେଇ କନଭରସେସନ୍ ଭିତରେ କିଛି ଇଂଲିଶ ୱାର୍ଡ଼ କହିବା। ଆଜିକାଲି ତ ଇଂଲିଶ ୱାର୍ଡ଼ କହିବା ସହିତ କିଛି ହିନ୍ଦୀ।